ଇନଡୋର ଷ୍ଟାଡିୟମ କାଡୁପଡ଼ାଠାରେ ବେଲପାହାଡ଼ ପୌର ପରିଷଦ ପକ୍ଷରୁ ବିଶ୍ୱ ହାର୍ଟ ଦିବସ ଆୟୋଜନ କରାଯାଇଥିଲା। ଏହି ଅବସରରେ ଡାକ୍ତର ପାର୍ଥ ସାରଥୀ ସାମଲ ଓ ବବନ ସିଂ ଯୋଗଦାନ କରି ସମସ୍ତଙ୍କୁ ହୃଦଘାତ ସମ୍ପର୍କରେ ସଚେତନ କରିଥିଲେ ଏବଂ ହାର୍ଟକୁ କିପରି ଭଲ ରଖିପାରିବେ ଏ ନେଇ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ ଏବଂ ଜୁନିୟର ରେଡ୍ କ୍ରସ୍ ଝାରସୁଗୁଡ଼ାରୁ ଯୋଗଦାନ କରି ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ହୃଦରୋଗଙ୍କୁ କିପରି ସାହାଯ୍ୟ କରିବା ସେଥିପ୍ରତି ଧ୍ୟାନ ଦେବା ଉପରେ ପ୍ରଶିକ୍ଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜକୁମାର ଅଗ୍ରୱାଲ, ତପନକାନ୍ତ ଜେନା, ଶିକ୍ଷକ ମୋନାଲିସା ମୋଦକ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ପୌର ନିର୍ବାହୀ ଅଧିକାରୀ ସୁଶ୍ରୀ ମଧୁସ୍ମିତା ସିଂଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ଏଥିରେ ଡକ୍ଟର ଦିଲ୍ଲୀପ ନାୟକ, ଶୈଳେଶ ବହିଦାର, କ୍ଷୀରୋଦ ନାୟକ, ଅକ୍ଷୟ ସାହୁ, ଏସ୍.କେ. ମହାପାତ୍ର, ଆଇଟିଆଇର ଅଧ୍ୟକ୍ଷ ସମେତ ପୌର କର୍ମଚାରୀ, ଏସ୍ଏଚ୍ଜି, ମହିଳା ସଂଗଠନ, ଶିକ୍ଷକ, ଅଭିଭାବକ ସହଯୋଗ କରିଥିଲେ। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।